ପକ୍ଷୀବର ଜଟାୟୁ ଏବଂ ସମ୍ପାତି ଉଭୟ ହେଉଛନ୍ତି ପୂର୍ବ ଜନ୍ମର ରାଜପୁତ୍ର ଏବଂ ଅଭିଶପ୍ତ ହେଇ ପକ୍ଷୀ ଜନ୍ମ ପାଇଛନ୍ତି। ପଞ୍ଚବଟୀ ବଣରେ ରାମ ରଘୁନାଥଙ୍କର ଦର୍ଶନ ପ୍ରାପ୍ତ ହେଇଛନ୍ତି ଜଟାୟୁ। ସମୟକ୍ରମେ ଯେତେବେଳେ ରାବଣ ସୀତାଙ୍କୁ ଅପହରଣ କଲା ପଞ୍ଚବଟୀ ବଣରୁ, ପ୍ରଥମେ ରାବଣର ଗତିକୁ ବିରୋଧ କରିଥିଲା ଜଟାୟୁ। ଯେତେବେଳେ ସୀତାଙ୍କର ବିକଳ କ୍ରନ୍ଦନ ଶୁଣିପାରିଲେ ଜଟାୟୁ, କହିଲେ କିଏ କାନ୍ଦୁଛି ବଣ ଭିତରେ? ଏ ତ ନିଶ୍ଚିତ ଭାବରେ ସୀତାଙ୍କର କଣ୍ଠସ୍ୱର, ନିଶ୍ଚିତ ତାଙ୍କ ପ୍ରତି ବିପଦ ପଡ଼ିଛି। ସୀତା କାନ୍ଦୁଛନ୍ତି, କିଏ ଅଛ କେଉଁଠି, ରକ୍ଷା କର, ଏ ଦୁର୍ମତି ରାବଣ ମୋତେ ନେଇଯାଉଛି, ରକ୍ଷା କର, ରକ୍ଷା କର ମୋତେ। କ୍ଷିପ୍ର ଗତିରେ ଧାଇଁ ଆସି ଦେଖିଲେ ଲଙ୍କପତି ରାବଣ ସୀତାଙ୍କୁ ପୁଷ୍ପକ ବିମାନରେ ବସେଇ ଆକାଶ ମାର୍ଗରେ ଉଡ଼ି ଉଡ଼ି ଯିବା ପାଇଁ ବାହାରିଛି। ଜଟାୟୁ ଦେଖିଲେ, ହଇରେ ରାବଣ, ଆରେ ତୁ ଲଙ୍କାର ରାଜାଟି, ଆରେ ଇଏ କି କାର୍ଯ୍ୟ କରୁଛୁ? ସୀତା ହେଉଛନ୍ତି ଜଣେ ପରସ୍ତ୍ରୀ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପତ୍ନୀ। ଆରେ ତୁ ଜାଣିନୁ ସେ କିଏ? କାହିଁକି ଏ ଦୁଷ୍କର୍ମ କରୁଛୁ? ଶୁଣ। ପ୍ରଥମେ ଜଟାୟୁ ରାବଣଙ୍କୁ ବୁଝେଇବାକୁ ଚେଷ୍ଟା କରିଛି, ହେ ରାବଣ, ଏ ମନ୍ଦ କାର୍ଯ୍ୟରୁ ତୁ ନିବୃତ୍ତ ହ, କାରଣ ପର ସ୍ତ୍ରୀ ହରଣ ଠାରୁ ଅପରାଧ ସଂସାରରେ କିଛି ନାହିଁ। ଆଜ୍ଞା, କବି ସମ୍ରାଟ ଭଞ୍ଜ କହିନାହାନ୍ତି, ପରଧନ ପର ସ୍ତ୍ରୀ ହରଣକୁ
ଶ୍ରୀରାମ ଜୟ ରାମ ରାମ,
ଲେଖୁ ଶୁଭ କରି ତହୁଁ ମରଣକୁ।
ଶ୍ରୀରାମ ଜୟ ରାମ ରାମ।
ଯଦି ପର ନାରୀ ପ୍ରତି ଦୃଷ୍ଟି ଦେଇଛ, ପାପ ଦୃଷ୍ଟି, ତାହେଲେ ମୃତ୍ୟୁକୁ ଆମନ୍ତ୍ରଣ କରିବା ହେଉଛି ସାର। ମାତୃବତ୍ ପରଦାରେଷୁ, ପର ନାରୀକୁ ମାତୃବତ ଜ୍ଞାନ କରିବା ପ୍ରତ୍ୟେକ ପୁରୁଷର ହେଉଛି ଧର୍ମ। ହେ ରାବଣ, ଛାଡ଼ିଦେ ତାଙ୍କୁ। ରାବଣ କହିଲା, କ'ଣ ହେଲା? ହଇରେ, ତୁ ଗୋଟାଏ ଛାର ପକ୍ଷୀ, ତୋ କଥା ମାନି ମୁଁ ସୀତାଙ୍କୁ ଛାଡ଼ିଦେବି? କ'ଣ ମୁଁ ତାକୁ ଛାଡ଼ିଦେବାକୁ ଆସିଛି? ଯଦି ଜୀବନକୁ ଭରସା ଅଛି, ଏ ସ୍ଥାନ ଛାଡ଼ି ଚାଲିଯା। କିନ୍ତୁ ଜଟାୟୁ କ'ଣ କଲେ? ଯେତେବେଳେ ରାବଣ ନ ଶୁଣିଲା ଜଟାୟୁଙ୍କର ଉପଦେଶକୁ, ଜଟାୟୁ କ୍ରୋଧିତ ହେଇଗଲେ। କହିଲେ, ଶୁଣ, ତୁ କ'ଣ ଭାବୁଛୁ? ଆରେ ମୁଁ କିଏ ତୁ ଜାଣିନୁ? ମୁଁ ହେଉଛି ଅରୁଣଙ୍କର ପୁତ୍ର ଜଟାୟୁ। ହଁ, ତୋ ଭଳିଆ କେତେ କେତେ ବୀରଙ୍କୁ ମୁଁ ଧୂଳି ଚଟେଇଛି, ତୁ କିଏ କି? ଆଜ୍ଞା ମାନେ, ଜୀବନରେ ଯଦି କୌଣସି ଗୋଟିଏ ନାରୀକୁ ଆପଣମାନେ ସମ୍ମାନ ଦେଇନାହାନ୍ତି, ସାହାଯ୍ୟ କରିନାହାନ୍ତି, ତାକୁ ବିପଦରୁ ଉଦ୍ଧାର କରିନାହାନ୍ତି, ତାହେଲେ ଆପଣଙ୍କର ମାନବ ଜୀବନ ଧିକ୍। ହଁ, ପରର ଉପକାର ପାଇଁ ପୁରା ଇଏ ଜୀବନଟା ସୃଷ୍ଟି ହେଇଛି, ଭଗବାନ ଦେଇଛନ୍ତି। ଅନ୍ୟକୁ ଖୁଆଇ ଯେ ଖୁସି ମିଳଇ, ଅନ୍ୟକୁ
ଖୁଆଇ ଯେ ଖୁସି ମିଳଇ,
ନିଜ ଖାଇବାରେ ନାହିଁ, ନିଜ ଖାଇବାରେ ନାହିଁ,
ନିଜ ଖାଇବାରେ ନାହିଁ, ନିଜ ଖାଇବାରେ ନାହିଁ,
ନିଜ ଖାଇବାରେ ନାହିଁ ସୁଜନେ,
ନିଜ ଖାଇବାରେ ନାହିଁ,
ଅନ୍ୟର କାମରେ ଲାଗି ନ ପାରିଲେ,
ଅନ୍ୟର କାମରେ ଲାଗି ନ ପାରିଲେ,
ବଞ୍ଚିବାର ମାନେ ନାହିଁ, ବଞ୍ଚିବାର ମାନେ ନାହିଁ,
ବଞ୍ଚିବାର ମାନେ ନାହିଁ, ବଞ୍ଚିବାର ମାନେ ନାହିଁ,
ବଞ୍ଚିବାର ମାନେ ନାହିଁ ସୁଜନେ,
ବଞ୍ଚିବାର ମାନେ ନାହିଁ।
ପରୋପକାରୟ ଫଳନ୍ତି ବୃକ୍ଷା, ପରୋପକାରୟ ଦୋହନ୍ତି ଗାବ, ପରୋପକାରୟ ବହନ୍ତି ନଦ୍ୟା, ପରୋପକାରୟ ଶରୀରମ ଏତତ୍। ହେ ଜ୍ଞାନୀମାନେ, ଏ ମାନବ ଶରୀର କେବଳ ଅନ୍ୟର ଉପକାର ପାଇଁ ଉଦ୍ଦିଷ୍ଟ। ଜଟାୟୁ ସେଦିନ ସେଇ କଥାକୁ ଆଖି ଆଗରେ ରଖି କହିଲେ, ଯଦି ମୁଁ ମା ସୀତାଙ୍କର କାମରେ ଲାଗି ନ ପାରିଲି, ତାଙ୍କୁ ଯଦି ଏ ବିପଦରୁ ଉଦ୍ଧାର କରି ନ ପାରିଲି, ଧିକ୍ ମୋ ଜନ୍ମକୁ। ଡାକିଲା, ଏ ରାବଣ, ଶୁଣ ଶୁଣ, ଆରେ ପ୍ରଥମେ ତୁ ମୋ ସହିତ ଯୁଦ୍ଧ କରି ଯୁଦ୍ଧରେ ମୋତେ ହତ୍ୟା କର, ତାପରେ ତୁ ସୀତାଙ୍କୁ ନବୁ। ରହ ରହ ରେ, ରହ ରହ ରେ,
ରହ ରହ ରେ, ରହ ରହ ରେ,
ଆରେ ରଥ ବାହି ଯାଉ କେଣେ କହରେ,
ରହ ରହ ରେ, ରହ ରହ ରେ,
କି ଯଶ ଅର୍ଜିବୁ ମହି?
ପର ନାରୀ ହରି ତୁହି କି ଯଶ ଅର୍ଜିବୁ ମହି?
ଯୁଦ୍ଧ କରି ସୀତା ନେଇ ଯାଅ ରେ।
ରହ ରହ ରେ, ରହ